ଗୋଟିଏ ପଟେ କଳିକେଶ ନାରାୟଣ ସିଂଦେଓ ଜିନ୍ଦାବାଦ ଧ୍ୱନି, କଳିକେଶଙ୍କ ସାଧାରଣ ସଭାରେ ଉଦ୍ବୋଧନ।
ଆଜି ଆମର ବଲାଙ୍ଗୀରରେ ବି ବଡ଼ ଗୋଟେ ଫଙ୍କସନ୍ ଥିଲା, ନୂଆଖାଇ ଭେଟ।
ଆଶୀର୍ବାଦ କରୁ।
ଅନ୍ୟପଟେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରାଙ୍କ ଜନସାଧାରଣଙ୍କୁ ଉଦ୍ବୋଧନ। ଏହି ଦୃଶ୍ୟ ହେଉଛି ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଲିଉଡ଼ାର ଗାଁର ଦୃଶ୍ୟ।
ଆମେ ଆଜି ପହଞ୍ଚୁଛୁ ଆପଣ ଗାଁରେ। ଆମ ଯେନ୍ଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ନିର୍ଦ୍ଦେଶ ଦେଇଛନ୍ କି ସାରା ଓଡ଼ିଶା
ଗୋଟିଏ ଦିନ ଗୋଟିଏ ଦଳ,ଦୁଇଟି ପଦଯାତ୍ରା। ଏପରି ଏକ ଘଟଣା ବର୍ତ୍ତମାନ ଲୋଇସିଂହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହେଉଛି।
ଆମର ପଦଯାତ୍ରା ଆରମ୍ଭ ଥିଲା ଏବଂ ଇନେ ଆରମ୍ଭ ଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଜେଡି ତରଫରୁ ଚାଲିଛି ଜନସମ୍ପର୍କ ପଦଯାତ୍ରା। ଏହି ଅବସରରେ ଲୋଇସିଂହା ନିର୍ବାଚନ ମଣ୍ଡଳୀଠାରେ ଗୋଟିଏ ଦିନରେ ଦୁଇଟି ସ୍ଥାନରେ ପୃଥକ ଭାବରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଗତକାଲି ଅପରାହ୍ନରେ ତଲିଉଡ଼ାର ଗ୍ରାମରେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ନାଗ, ସମିତି ସଭ୍ୟା ସୁଦେଷ୍ଣା ପଟେଲ, ଜିଲ୍ଲା ପରିଷଦ ସଦସ୍ୟା ସଂଯୁକ୍ତା ବରିହା ପ୍ରମୁଖ ଯୋଗ ଦେଇଥିଲେ।
ଦେଖୁନ୍ ଆଜ୍ଞା, ଆମ ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶା ରାଜ୍ୟରେ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ସେ ଅକ୍ଟୋବର 2 ତାରିଖରୁ ଆମେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ ପଦଯାତ୍ରା କରୁଛୁ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମ ଲୋଇସିଂହା ବ୍ଲକ ତଲିଉଡ଼ା ଗ୍ରାମ ପଞ୍ଚାୟତ ପଦଯାତ୍ରା ଅନୁଷ୍ଠିତ ହେଇଛି। ହାରାହାରି ଆମେ ତିନିଟା ଚାରିଟା ଗାଁ ବୁଲିଲୁ ଏବଂ ଏଇନା ଗୋଟେ ସମାବେଶ ହେଇଥିଲା। ଲୋକଙ୍କର ହଜାର ହଜାର ଲୋକ ଆସିଥିଲେ, ଆମ ଦଳର କର୍ମକର୍ତ୍ତା ବି ଆସିଥିଲେ। ତ ଏଇଟା ତାର ମୂଳ ଉଦ୍ଦେଶ୍ୟ ହେଲା, ନବୀନ ପଟ୍ଟନାୟକ ଯେହେତୁ କହିଛନ୍ କି ତମେ ଲୋକଙ୍କର ପାଖକୁ ଯାଅ, ଲୋକଙ୍କ ଦୁଃଖ ସୁଖ ସାମିଲ ହୁଅ, ଲୋକଙ୍କର କଥା ଶୁଣ। ସେ ଆଧାରରେ ଆଜି ଆମେ ଜନସମ୍ପର୍କ ପଦଯାତ୍ରା ଆସିଛୁ ଏବଂ ଅନେକ ଲୋକ ଅନେକ ଗ୍ରିଭାନ୍ସ ବି କହିଲେ, ତାଙ୍କୁ ଆମେ ନୋଟ୍ ବି କଲୁ ଏବଂ ତାହାକୁ କେନ୍ତା ଆମେ ସମାଧାନ କରିପାରମା, ସେଟା ଆମର ମାନେ କାମ ରହିବା। ଏବଂ ଅନେକ ଲୋକ ଆସୁଛନ୍, ନବୀନ ପଟ୍ଟନାୟକ ଯୋଜନା ବାବଦରେ ବି କହୁଛନ୍, ଆମ ନବୀନ ପଟ୍ଟନାୟକ ସରକାର ବି ବହୁତ ବଢ଼ିଆ କହୁଛନ୍, ଯେହେତୁ ଏତେ ବି ଯୋଜନା ଆରମ୍ଭ କରୁଛନ୍ ସାରା ଓଡ଼ିଶା ରାଜ୍ୟ ଲାଗି, ସେଥିଲାଗି ଆଜି ଲୋକପ୍ରିୟ ହେଇଛନ୍। ଏବଂ ଅନେକ ଗୁଡ଼ିଏ ମାନେ ଜନସାଧାରଣ ବି କହୁଛନ୍ କି ନବୀନ ପଟ୍ଟନାୟକ ବହୁତ ଭଲ ଭଲ ଯୋଜନା ଆରମ୍ଭ କରୁଛନ୍ ଏବଂ ସେ ଯୋଜନାକେ ଆହୁରି ଲୋକଙ୍କ ପାଖେ ପହଞ୍ଚାବାର ଲାଗି ଏବଂ ଲୋକଙ୍କର ସମସ୍ୟା ଶୁଣବାର ଲାଗି ଏ ପଦଯାତ୍ରା ଅନୁଷ୍ଠିତ ହେଇଛି। ଏବଂ ଏ ପଦଯାତ୍ରା ଆହୁରି ମାନେ ଚାଲବା, ଆହୁରି ମାସେ ଖଣ୍ଡେ ଚାଲବା, ଯେହେତୁ ଆମ ପ୍ରତିଷ୍ଠା ଦିବସ ତକ ଚାଲବା ଏବଂ ପାରୁ ପର୍ଯ୍ୟନ୍ତ ଆମେ ଲୋଇସିଂହା ନିର୍ବାଚନ ପ୍ରତ୍ୟେକ ପଞ୍ଚାୟତ ଗସ୍ତ କରି କରି ଲୋକଙ୍କ ସମସ୍ୟା ଶୁଣୁ ଏବଂ ତାର ସମାଧାନ କରିବୁ।
ଗୋଟେ ମଝିରେ କହୁଥିଲେ ଯେ ଏଇ ଅଞ୍ଚଳର ଏଇ ସମସ୍ୟାକୁ ନେଇକି ଖୁବ୍ ଶୀଘ୍ର ଖୁସି ଖବର ଦେବେ ବୋଲି କହିଥିଲେ ସଭା ମାଧ୍ୟମରେ ଭାଷଣ କରିବା ପାଇଁ।
ଦେଖୁନ୍, ଏବେ ତ ଆମର 5T ଆସିଥିଲେ ଅଗଷ୍ଟ 7 ତାରିଖ ଦିନ। ଆମର ଅଞ୍ଚଳର ଯେତିକି ସମସ୍ୟା 5T ସଚିବଙ୍କୁ ଦିଆହେଇଥିଲା ଏବଂ ତା ହାରାହାରି 70ରୁ 80% ତାର ସମାଧାନ ହେଇସାରିଲାନ ଏବଂ ତାର ସତ୍ତ୍ୱେ ବି ଯେତିକି କିଛି ବାକି ରହିছে, ଯେନ୍ଟାକି ଆମର ଲୋୟର ସୁକତେଲରୁ ଯେନ୍ଟା ପାଣି ଆସବା ଆମର ତିନିଟା ବ୍ଲକର ହାରାହାରି 18ଟା ପଞ୍ଚାୟତକେ ସେଟା ପାଣି ନି ଖାଇବା, ସେ ଗୋଟେ ଟିମ୍ଟେ ସେମାନେ ବହୁତ ଜଲ୍ଦି ଭୁବନେଶ୍ୱର ଯାଇକରି ଆମର ୱାଟର
ଏପଟେ ସନ୍ଧ୍ୟା 5ଟା ସମୟରେ ଲୋଇସିଂହାଠାରେ ବିଜେଡି ସ୍ୱାଭିମାନ ମଞ୍ଚ ସଭାପତି ସୀତାକାନ୍ତ ପଟେଲଙ୍କ ନେତୃତ୍ୱରେ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ଶତାଧିକ ପୁରୁଷ ଓ ମହିଳା ଦଳୀୟ ପତାକା ଧରି ଲୋଇସିଂହା ସହରପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିରଠାରୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଆସିଥିଲେ। କଲ୍ୟାଣ ମଣ୍ଡପଠାରେ ବିଜେଡିର ବରିଷ୍ଠ ସଦସ୍ୟ ଟିମା ମହାନ୍ତିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ଥକି ଯାଇଥିଲି, ପୁରା ଦିନ ପ୍ରୋଗ୍ରାମ ଥିଲା, ବହୁତ ଲୋକ ଆସିଥିଲେ, ମୁଁ ନବବାବୁ କହୁଥିଲି।
ଏହି ସଭାରେ ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଓ ସମ୍ମାନିତ ଅତିଥି ଭାବରେ ନବକିଶୋର ନାୟକ, ଅନନ୍ତ ସାହୁ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବା ଏହି ଜନସମ୍ପର୍କ ଯାତ୍ରାର ଲକ୍ଷ୍ୟ ବୋଲି କହିଥିଲେ।
ତେଣୁ ବାକି ସବୁ ଜିନିଷଟା ମନା କରି ହେବ ମା
ତେବେ ସମାନ୍ତରାଳ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ କଳିକେଶଙ୍କୁ ଆମ ପ୍ରତିନିଧି ପଚାରିବାରୁ ତଲିଉଡ଼ାର ଗାଁକୁ ମଧ୍ୟ ନିମନ୍ତ୍ରଣ ହୋଇଥିଲା, କିନ୍ତୁ ବଲାଙ୍ଗୀରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଥିବାରୁ ସେ ତଲିଉଡ଼ାର କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ ବୋଲି କହିଥିଲେ।
ସିଂହାରେ ବସ୍ତି ଭିତରୁ ଶହେ ଶହେ ମା ଭଉଣୀକୁ ନେଇକରି ଆମେ ପଦଯାତ୍ରା କାର୍ଯ୍ୟକ୍ରମ ଆଜି କରିଥିଲୁ। ବହୁତ ସୁନ୍ଦର ବାତାବରଣ ଥିଲା, ଲୋକଙ୍କର ସମର୍ଥନ ବହୁତ ଥିଲା। ଲୋକଙ୍କର ସୁବିଧା ଅସୁବିଧା ବିଷୟରେ କଥା ହେଲୁ, ସରକାର ଯୋଜନା ବିଷୟରେ ତାଙ୍କୁ ଜଣେଇଲୁ ଆଉ ଯେନ୍ ଯେନ୍ ଯୋଜନାଟା ଭଲ କରି ପରିଚାଳନା ହେଉନି, ଭବିଷ୍ୟତରେ ତାଙ୍କୁ କେନ୍ତା କରି ତାଙ୍କ ପାଖରେ ନେବା, ସେ ଜିନିଷ ଚିନ୍ତା କଲୁ। ଭଲ ବାତାବରଣ ହେଲା। ଏଟା ଆମର ବାର୍ଷିକ ଦଳୀୟ କାର୍ଯ୍ୟକ୍ରମ ଅଛି।
ହଁ, ଗୋଟେ ଦିନରେ ନିର୍ବାଚନ ମଣ୍ଡଳୀରେ ଦୁଇଟା ସ୍ଥାନରେ ଚାଲିଛି ପଦଯାତ୍ରା, କ'ଣ କହିବେ ସେ ଉପରେ?
ସକାଳେ ବି ମୋତେ ଆସିବା ଥିଲା, ପରନ୍ତୁ ଆମ ବଲାଙ୍ଗୀରରେ ଗୋଟେ ମିଟିଂ ଥିଲା, ମୁଁ ଆସିପାରିଲିନି। ତେଣୁ ସନ୍ଧ୍ୟାବେଳେ ଯେହେତୁ ମୋତେ ଲୋଇସିଂହା ବସ୍ତିରେ ଡାକିଲେ, ମୁଁ ଆସିଛି। ଦଳର ଲାଗି ଯିଏ ବି କାମ କରୁ, ଏଇଟା ସ୍ୱାଗତ ଯୋଗ୍ୟ ଅଛି। ଆମେ ସବୁବେଳେ ଦଳର ସ୍ୱଚ୍ଛ କର୍ମୀ ହିସାବରେ କାମ କରୁ।
ନବବାବୁକୁ, ଆପଣମାନଙ୍କୁ କେତେ ସୁନ୍ଦର ବାତାବରଣରେ ଆମେ ଲୋଇସିଂହାରେ।